ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଗତ 3 ଦିନ ହେଲା ପ୍ରବଳ ବର୍ଷା ଦେଖିବା ପାଇଁ ମିଳିଛି ଏବଂ ଉପର ମୁଣ୍ଡାରେ ପ୍ରବଳ ବର୍ଷା ଯୋଗୁଁ ଅଧିକାଂଶ ନଦୀ ଫୁଲିବାରେ ଲାଗିଛି। ଏପଟେ ମହାନଦୀରେ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ 28ଟି ଗେଟ୍ ଦେଇ ପାଣି ନିଷ୍କାସିତ ହେଉଛି ବୋଲି ସୂଚନା ଦିଆଯାଇଛି। ତେବେ ଜଳସମ୍ପଦ ବିଭାଗ ପକ୍ଷରୁ ଏନେଇ ବଡ଼ ସୂଚନା ଜାରି ହେବା ସହ ଏସ୍ଆର୍ସି ମଧ୍ୟ ବନ୍ୟା ସ୍ଥିତି ଉପୁଜିବା ନେଇ ସୂଚନା ଦେଇଛନ୍ତି। ତେବେ ତଳିଆ ଅଞ୍ଚଳ ପାଇଁ ଆଲର୍ଟ ଜାରି ହେବା ସହ 6 ଜିଲ୍ଲାରେ ବନ୍ୟା ସ୍ଥିତି ଉପୁଜିବା ନେଇ ମଧ୍ୟ ସମ୍ଭାବନା କରାଯାଇଛି। ସେପଟେ ପାଣିପାଗ ବିଭାଗର ସୂଚନା ଅନୁସାରେ 17କୁ ପୁଣି ଆସୁଛି ନୂଆ ଲଘୁଚାପ। 18ରୁ ବର୍ଷା ସମ୍ଭାବନା ସହ 21 ପର୍ଯ୍ୟନ୍ତ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ ବୋଲି ସୂଚନା ଦିଆଯାଇଛି। ତେବେ 18 ଠାରୁ 21 ପର୍ଯ୍ୟନ୍ତ କେଉଁ ସବୁ ଜିଲ୍ଲାମାନଙ୍କୁ କେତେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ସହ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ, ଏବେଠୁ ଜାଣି ରଖନ୍ତୁ। ଏହା ସହ ଲଘୁଚାପ ପ୍ରଭାବରେ କେଉଁ ସବୁ ନଦୀରେ ପ୍ରବଳ ବନ୍ୟା ସ୍ଥିତି ଉପୁଜିବା ସହ କେଉଁ ସବୁ ନଦୀରେ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି, ନିଶ୍ଚୟ ଜାଣି ରଖନ୍ତୁ। ତା ପୂର୍ବରୁ ଆପଣମାନଙ୍କ ଅଞ୍ଚଳରେ ଏବେର ସ୍ଥିତି କ'ଣ ରହିଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବା ସହ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ଆମେ ପ୍ରତିଦିନ ପାଣିପାଗ ଜନିତ ତାଜା ଅପଡେଟ୍ ନେଇ ଆସିଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆଞ୍ଚଳିକ ପାଣିପାଗ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ଗତ ଲଘୁଚାପ ପ୍ରଭାବରେ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିଛି ଏବଂ ଆଜି ଏବଂ ଆସନ୍ତାକାଲି 2 ଦିନ ପାଗ ଶୁଖିଲା ରହିବା ସହିତ ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ନେଇ ମଧ୍ୟ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଆସୁଥିବା ଲଘୁଚାପ ପ୍ରଭାବରେ ପୁଣି 17, 18 ଠାରୁ ରାଜ୍ୟରେ ବର୍ଷା ଆରମ୍ଭ ହେବ। ତେବେ ଉତ୍ତର ବଙ୍ଗୋପସାଗର ସଂଲଗ୍ନ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ନେଇ ସମ୍ଭାବନା କରିଛି ପାଣିପାଗ ବିଭାଗ। ଏହା ସହ ଏଥର ଲଘୁଚାପଟି ଅଧିକ ଇଣ୍ଟେନ୍ସିଫାଇ ବା ଘନୀଭୂତ ହେବା ନେଇ ମଧ୍ୟ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଲଘୁଚାପଟି ଘନୀଭୂତ ହେବା ପରେ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହେବ ଏବଂ ଏହା ପଶ୍ଚିମରୁ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି ଏବଂ ଏହା ଓଡ଼ିଶା, ପଶ୍ଚିମବଙ୍ଗ ଦେଇ ପୁଣି ଛତିଶଗଡ଼ ଆଡ଼କୁ ମୁହାଁଇବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି ହୋଇଛି। ତେବେ ଏହାର ପ୍ରଭାବରେ ଉତ୍ତର ଓଡ଼ିଶା ସମେତ ଅଧିକାଂଶ ସ୍ଥାନରେ ଭଲ ବର୍ଷା ସମ୍ଭାବନା ରହିଛି। ତେବେ 18 ତାରିଖ ପାଇଁ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି ଏବଂ 19 ତାରିଖ ପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର ସମେତ ମୟୂରଭଞ୍ଜ, କେଉଁଝର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଏ ସମସ୍ତ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସାଙ୍ଗକୁ ଅଧିକାଂଶ ସ୍ଥାନରେ ଜଳବନ୍ଦୀ ସମସ୍ୟା ସମ୍ଭାବନା ରହିଛି ବୋଲି ସୂଚନା ଦିଆଯାଇଥିବା ବେଳେ 19ରୁ 21 ରାଜ୍ୟର ଅଧିକାଂଶ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା କରିଛି ପାଣିପାଗ ବିଭାଗ। ସେପଟେ ଗତ ଲଘୁଚାପ ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହୋଇଛି ଏବଂ ଅଧିକାଂଶ ସ୍ଥାନରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ନେଇ ମଧ୍ୟ ସୂଚନା ଜାରି ହୋଇଛି। ଏପଟେ ମହାନଦୀ ଫୁଲୁଛି। ମହାନଦୀର ହୀରାକୁଦଠାରେ 28ଟି ଗେଟ୍ ଦେଇ ପାଣି ନିଷ୍କାସିତ ହେଉଥିବା ବେଳେ ଏହା କଟକର ନରାଜଠାରେ ପହଞ୍ଚିବା ପାଇଁ 36ରୁ 40 ଘଣ୍ଟା ସମୟ ଲାଗିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏଥିସହ ଏସ୍ଆର୍ସି କହିଛନ୍ତି କି ଏଥର ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସିବ ଏବଂ ଆଗକୁ ବଡ଼ ଲଘୁଚାପ ଥିବାରୁ ପୁଣି ମହାନଦୀ ଫୁଲିବା ସହିତ ବଡ଼ ବନ୍ୟା ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ ବୋଲି ସୂଚନା ରହିଛି। ସେପଟେ ଯାଜପୁର ଜିଲ୍ଲାର ବ୍ରାହ୍ମଣୀ ନଦୀରେ ପ୍ରବଳ ବନ୍ୟା ଯୋଗୁଁ ତିନୋଟି ଘାଇ ସୃଷ୍ଟି ହୋଇଛି ଏବଂ ବନ୍ୟା ପାଣି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୋଲି ସୂଚନା ଜାରି ହୋଇଛି।